ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିଯାଇଛି ଭୁବନେଶ୍ୱର ପାତ୍ରପଡ଼ା ମହୋତ୍ସବକୁ, ରଜ ମହୋତ୍ସବକୁ। ଏବେ ଦେଖିପାରୁଥିବେ କେତେ ଦୋଳି, କେତେ ଇଏ ଯାତ୍ରା ଟାଇପ୍ର ମହୋତ୍ସବଟା କେମିତି ହେଉଛି କ'ଣ ନାହିଁ। ତ ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା, ଦେଖିବା କ'ଣ କ'ଣ। ଆଉ ଭାଇ, ବିଶ୍ୱାସ କରିବେନି, ଗୋଟେ ମିନିମମ୍ ଗୋଟେ 200 300ରୁ ବିନା କମ୍ ହେବନି, 300 ପରେ ଦୋଳି ଲାଗିଛି ଏଠି। ଏମିତି କେଉଁ ଗଛ ନାହିଁ ଗୋଟେ, ମାନେ ଏମିତି ଦେଖୁଥିବେ, ସେପଟେ ହେଲେ ବି ସିଆଡ଼େ ଆହୁରି ଦୋଳି ଲାଗିଛି, କେତେ ଇଏ ହେଇଛି। ଆଉ ଜୁମ୍ ତ ଜୁମ୍ କଲେ ବି ତ ପାଉନି ହେଲା। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଯିବା ଯାତ୍ରା, ଦେଖିପାରୁଥିବେ କେମିତି ସମସ୍ତଙ୍କୁ ଆଲର୍ଟ କରାହେଉଛି କି ନିଜ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ପାଇଁ। ଆଉ ସତରେ ବି ବହୁତ ଗହଳି ଥିଲା, ବହୁତ ଗହଳି ବି ଆହୁରି ହେଉଛନ୍ତି ରାତିରେ। ତ ଦେଖିପାରୁଥିବେ ଏବେ।
ସମସ୍ତେ ପିଲାମାନଙ୍କୁ ପାଖରେ ରଖନ୍ତୁ। ବହୁତ ଗହଳି, ଦୋଳି ଗୁଡ଼ିକ ମଧ୍ୟ ସବୁ ଆରମ୍ଭ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କୁ।
ଦେଖିପାରୁଥିବେ ଭାଇମାନେ, କେତେ ମାନେ କିଛି ଟିକେ ସନ୍ଧ୍ୟା ହେବା ପରେ ଦେଖିପାରୁଥିବେ କେତେ ଗହଳି, କେତେ ଇଏ, ଲାଇଟିଂଟା କେମିତି କ'ଣ ବଢ଼ିଆ ଦେଖାଯାଉଥିଲା ଭାଇ। ଯେଉଁମାନେ ବି ଆସିଥିବ ତ ଦେଖିଥିବ। ଆଉ ବଢ଼ିଆ, ବହୁତ ଏନ୍ଜୟ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କେତେ କ'ଣ। ଆଉ ମଞ୍ଚ ସାଇଡ଼୍ରେ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆଉ ଯାତ୍ରା ପୁରା ଭାଇ ମାଇଣ୍ଡ ବ୍ଲୋଇଂ।
ହ୍ୟାଲୋ, ଯୋଉ ଦର୍ଶକ ବନ୍ଧୁ ଆମର ରଜ
ଫାଷ୍ଟ ତ ବହୁତ ଛୋଟ ମାନେ କୁନି କୁନି ପିଲାମାନେ ଦେଖିପାରୁଥିବେ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ପ୍ରୋଗ୍ରାମ୍, ଏଇ ପିଲା ତ ସେଇ ପାତ୍ରପଡ଼ାର। ତ ନିଜ ମାଟିରେ କେମିତି ଡ୍ୟାନ୍ସ, କେମିତି ନାଚୁଛନ୍ତି, କେମିତି କ'ଣ ଏନ୍ଜୟ, କେମିତି ସେଲିବ୍ରେସନ୍ ଚାଲିଛି, କେମିତି ଏନ୍ଜୟ କରୁଛନ୍ତି। ବହୁତ ସାରା କମ୍ପିଟିସନ୍ ବି ସକାଳେ ହେଇଥିଲା, ଏବେ ବି ବହୁତ ସାରା କମ୍ପିଟିସନ୍ ହେଉଛି। ଆଉ ତାର ପ୍ରାଇଜ୍ ବି ଲାଷ୍ଟକୁ ଦିଆହେବ। ଦେଖୁଛି, ଯଦି ରହିବି ଲାଷ୍ଟ ଯାଏଁ ତ ଦେଖିବାକୁ ଟ୍ରାଏ କରିବି। ତ ଆସନ୍ତୁ ଏନ୍ଜୟ କରିବା ସବୁ।
होने लगा सनसेट है भाई, तेरा फुल सेट है, मुझे भी देखो मेरा बनने लगा। देखो तो हसीना को आना भी करीना को, तुमको का फीवर है चढ़ने लगा। थोड़ा हार्ड सा होके, थोड़ा जेंटल सा होके, थोड़ा सेंटी सा होके, थोड़ा मेंटल सा होके, सारे Let's nacho. चलो नाचो। Everybody let's nacho.
ଛୋଟ ଛୋଟ ପିଲାମାନେ ତ ବହୁତ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏମିତିରେ ଦେଖିବାକୁ ଗଲେ ତ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଟିକେ ଟିକେ ଦେଖି ଦେଖି ଯିବା, ଆଗକୁ ଆହୁରି ଆହୁରି ପିଲା ଆସିବେ, ଦେଖିବା। ତ ନେକ୍ସଟ ଚାଲନ୍ତୁ ଦେଖିବା। କୁନି କୁନି ଛୁଆ ଦୁଇଟା ଗୋଟେ ବହୁତ ସୁନ୍ଦର ଭଜନ ନେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଚାରିଧାମ ଭିତରେ ଗୋଟିଏ ଧାମ, ଶିବ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ଶିବ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ।
ପାଣି ଯୋଉଠି ତାଙ୍କ ତୋରାଣୀ ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଭାଇ, ସତରେ ତ ବହୁତ ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବି ବଢ଼ିଆ ଥିଲା। ଛୋଟ ପିଲା ଦୁଇଟା ବହୁତ ବଢ଼ିଆ ଡ୍ୟାନ୍ସ କଲେ। ଆଉ ନେକ୍ସଟ ଦେଖିବା ଚାଲନ୍ତୁ। ଭାଇମାନେ, ଯେଉଁ କହୁନାହାନ୍ତି କଥାରେ ନାହିଁ, ସୋରିଷ ପକାଇବାକୁ ଜାଗା ନାହିଁ ବୋଲି, ତ ସେମିତିଆ ସିଚୁଏସନ୍ ଏଇଟା। ଦେଖିପାରୁଥିବେ କେତେ ଗହଳି, କେତେ ଲୋକ, ଆଉ ପୁଣି ଏନ୍ଜୟ କରୁଛନ୍ତି ସମସ୍ତେ। ତ ଫାଇନାଲି ଯାତ୍ରା ଦେଖା ସରିଲା, ଆଉ ଏବେ ବାହାରୁଛୁ ଆମେ ଟିକେ ଇସ୍କନ ଆଡ଼େ ଯିବାକୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ଇସ୍କନ। ହାଏ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିଯାଇଛି ଇସ୍କନକୁ। ତ ବାହାରେ ଦେଖିପାରୁଥିବେ କେମିତି ବାହାରର ଦୃଶ୍ୟ ଇସ୍କନର। ତ ଲାଇଟିଂ ବଢ଼ିଆ ଅଛି। ତ ଭିତରକୁ ତ ଫୋନ୍ ଆଲାଉ ଅଛି, ବଟ୍ କ୍ୟାମେରା ଭିଡ଼ିଓ ବଗେରା କରିବାକୁ ଆଲାଉ ନାହିଁ, ପରମିସନ୍ ନାହିଁ। ତ ବାହାରେ ଦେଖିବା, ବାହାର ହିଁ ଦେଖିଦିଅ କେମିତି କ'ଣ ଅଛି। ଆଉ ଯିଏ ଯିଏ ଆସିନ ବି ଆସିକି ବୁଲିକି ଯାଇପାର। ତ ଚାଲ, ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।